ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଦେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ପଣା ସଂକ୍ରାନ୍ତିରେ ତ ସମସ୍ତେ ପଣା କରି ନିଶ୍ଚୟ ପିଇଥିବେ ବା ସେଦିନ ହନୁମାନ ଜୟନ୍ତୀ ଯେହେତୁ ହନୁମାନ ମନ୍ଦିର। ନୂଆ ବର୍ଷକୁ ତ ଆପଣମାନେ ସମସ୍ତେ ସେଲିବ୍ରେଟ୍ କରିଛନ୍ତି କି ନାହିଁ? କାହିଁକିନା ଆମେ ତ ହିନ୍ଦୀରେ ନୂଆ ବର୍ଷକୁ ସମସ୍ତେ ସେଲିବ୍ରେଟ୍ କରୁ ବା ଇଂରାଜୀ ନବବର୍ଷ ଅନୁସାରେ, କିନ୍ତୁ ଓଡ଼ିଆ ନବବର୍ଷକୁ ତ କେହି ସେଲିବ୍ରେଟ୍ କରନ୍ତିନି ବା କେଉଁଠି ବି ସେଲିବ୍ରେଟ୍ ହୁଏନି। ମୁଁ ତ ଏମିତି ସେଲିବ୍ରେଟ୍ କରିନି, ଆପଣମାନଙ୍କୁ ବା କ'ଣ କହିବି ସେଲିବ୍ରେଟ୍ କରିବା କଥା। ଆଉ କିନ୍ତୁ ସେଲିବ୍ରେଟ୍ କରିବା କଥା, ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଆ ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ସେଇଦିନକୁ ହିଁ ଆମେ ସେଲିବ୍ରେଟ୍ କରିବା କଥା। କିନ୍ତୁ ଆମେ ଜାନୁଆରୀ 1ରେ ହିଁ ସେଲିବ୍ରେଟ୍ କରୁ ବା 31 ରାତିରେ ହିଁ ସେଲିବ୍ରେଟ୍ କରିଦେଉ ନୂଆବର୍ଷକୁ। ଆଉ ଆମେ ତ ସମସ୍ତେ କରିସାରିଛେ, କିନ୍ତୁ ଏଇ ଓଡ଼ିଆ ନବବର୍ଷ ହିଁ ଆମେ ସେଲିବ୍ରେଟ୍ କରିବା କଥା। ଆଉ ଭଗବାନଙ୍କ ଠାରୁ ପ୍ରାର୍ଥନା କରାଯାଉଛି, ଆମେ ଓଡ଼ିଆ, ଆମେ ଏଇ ଦିନକୁ ଗର୍ବରେ ସହିତ ସେଲିବ୍ରେଟ୍ କରିବା କଥା। ଆଉ ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ ଆଉ ଓଡ଼ିଆ ବୋଲି ନିଜକୁ ଗର୍ବ ବି କରନ୍ତୁ। ଦେଖିବେ ନିଜକୁ ବହୁତ ଭଲ ଲାଗିବ। ମୁଁ ବି ସେଲିବ୍ରେଟ୍ କରିବାକୁ ଭାବିଥିଲି, କିନ୍ତୁ ସେଲିବ୍ରେଟ୍ କରିନି। ଆଉ ଭାବୁଛି ନିଶ୍ଚୟ ସେଲିବ୍ରେଟ୍ କରିବି, ଆର ବର୍ଷଠୁ ସେଲିବ୍ରେଟ୍ କରିବି। ଏ ବର୍ଷ ତ କରିପାରିଲିନି।
ଆଜି ତ ଗୁରୁବାର, ସେଇଥିପାଇଁ ସକାଳୁ ସକାଳୁ ମୁଁ ମନ୍ଦିର ଟିକେ ଦର୍ଶନ କରିବାକୁ ପଳେଇଲି, ସାଇବାବା ମନ୍ଦିର। ଆଉ ଲୋକ ବି ଆସିନାହାନ୍ତି। ସାଇବାବାଙ୍କ ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଗୁରୁବାର ସକାଳେ ଦର୍ଶନ କଲେ। ଆଉ ସେଇଥିପାଇଁ ଗୁରୁବାର ତ ସାଇବାବାଙ୍କ ବାର କହନ୍ତି। ଆଉ ମୁଁ ସାଇବାବାଙ୍କ ତ ଏମିତିରେ ମାନେ, ସେଥିପାଇଁ ସାଇବାବାଙ୍କ ପାଖକୁ ପଳେଇଲି ଟିକେ ସାଇବାବାଙ୍କ ଦର୍ଶନ ପାଇଁ। ଆଉ ସାଇବାବାଙ୍କ ଦର୍ଶନ ଆରାମସେ କରିକି ଆସିଲି। ଆଉ ମନ୍ଦିରରେ ଦେଖନ୍ତୁ ଲୋକ ଅଳ୍ପ ଅଛନ୍ତି ଆଉ ଠାକୁର ବି ବସିଛନ୍ତି, କିଛି ଲୋକ ଗହଳି ବି ନାହାନ୍ତି ଦର୍ଶନ କରିବା ପାଇଁ।
ଆଜି ଆମର ପୁରା ସାଧାରେ ହିଁ ସବୁ ଜିନିଷ ବନା ହେଇଛି। ଆଉ ପୋଟଳ, ବିନ୍, ବାଇଗଣ, କଖାରୁ ମିଶେଇକି ପୁରା ମିକ୍ସ ଗୋଟେ ଭଜା କରିଛି। ଆଉ ଦେଖନ୍ତୁ, ମୁଁ ଡାଲମା ବି ବନେଇଛି, ମାନେ ସାଧାରେ ପଣସ ପକେଇକି, ବାଇଗଣ, ବିନ୍, ସବୁ ପ୍ରକାର ଭେଜିଟେବୁଲ୍ସ ପକେଇକି ମାନେ ଡାଲମା କରିଛି। ଆଉ ସାଧାରେ ହିଁ ଭଜା ଆହୁରି କରିବି, ଚିପ୍ସ, କଲରା ଚିପ୍ସ କରିବାର ଅଛି। ଆଉ ଏମିତି ଅରୁଆ ତ ଆଜି ଖିଆ ହେବ, ଏସବୁ କରାହେଇଛି। ଆଉ ଏଇଠି ପରଟା ବି କରୁଛି, ପରଟା ବି ଖାଇବୁ। ପରଟା ଆଉ ଚକୁଳି ପିଠା ବି ବନେଇବି, ଟମାଟୋ ଖଟା ବି ବନେଇବି। ଟମାଟୋ ଖଟା ଏଠି ଟମାଟୋ ଖଟା ଦେଖନ୍ତୁ, ମୁଁ ସାଧାରେ ବି ବନେଇଛି। ଫୁଟଣ ଫୁଟେଇ ଦେଇଛି, ଟିକେ ଅଦା ପକେଇଲି, ଭୃସଙ୍ଗ ପତ୍ର ଫୁଟେଇଛି, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଟମାଟୋ କାଟିକି ରଖିଲି, ତାକୁ ପକେଇଲି ଆଉ ଲୁଣ ହଳଦୀ ପକେଇଦେଲି। ଟିକେ ଟମାଟୋ ପୁରା ନରମ ହେଇଗଲା ପରେ ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ନଡ଼ିଆ ପକେଇଦେଲି, ଲୁଣ ଆଉ ଚିନି, ଆପଣଙ୍କ ପୁରା ସ୍ୱାଦ ଅନୁସାରେ ଲୁଣ, ଚିନି ହଉ ଗୁଡ଼ ହଉ ପକେଇକି ଖାଇପାରିବେ। ଯେହେତୁ ସାଧା, ମୁଁ ସେଥିପାଇଁ ଖଟାଟା ବନେଇଛି, ଟମାଟୋ ଖଟା। ଆଉ ଏଇଠି ଚକୁଳି ବି ତା ସାଙ୍ଗରେ ବନେଇଛି। ବହୁତ ସାରା ଆଇଟମ୍ ସାଧାରେ ହିଁ ବନା ହେଇଛି। ଆଉ ଦେଖନ୍ତୁ ଏସବୁ, ଆପଣମାନେ ବି ସାଧା ଖାଆନ୍ତୁ। ଆଜି ତ ସାଧା, ଏ ସମସ୍ତଙ୍କ ଘରେ ବି ସାଧା ଜିନିଷ ସବୁ ହେଇଥିବ। ମାମା ଏଇଠି ବସିକି ପଣା ଆମର ତିଆରି ହେଉଛି ଆଜି, ପଣା ଯେଉଁ ପିଇବା କଥା ପଣା ସଂକ୍ରାନ୍ତିରେ। ଆଉ ଆମର ବେଲ ପଣା ହିଁ ପିଉଛୁ ଆମେ। ବେଲ ପଣା ସେଥିରେ ନଡ଼ିଆ, କଦଳୀ, ଛେନା ଏସବୁ ପକେଇବୁ, କିନ୍ତୁ ଯାହାର ଯାହା ପସନ୍ଦ, ଯାହାକୁ ପସନ୍ଦ ନଥିବ ନଡ଼ିଆ କି ଛେନା, ଯିଏ ପସନ୍ଦ ନଥିବ ସେ ପକେଇବନି। ବା ମୋତେ ପସନ୍ଦ ନାହିଁ, ମୁଁ ଛେନା ଖାଏନି ବା ନଡ଼ିଆ ପକାଏନି, ମୁଁ ଖାଲି କଦଳୀ ପକେଇକି ପିଇବି ବେଲରେ। ଆଉ ସେଥିପାଇଁ ଆମର ବନା ହେଉଛି ବେଲପଣା। ଆପଣମାନେ ବି ଘରେ ସମସ୍ତେ ଆଜି ପଣା ସଂକ୍ରାନ୍ତିରେ ବେଲ ପଣା, ବେଲ ନୁହଁ ମାନେ ଯେଉଁ ପଣା ବି ଆପଣ ଚାହିଁଲେ କରିକି ପିଅନ୍ତୁ। ଆମ ଘରେ ବେଲ ଆଭେଲେବୁଲ୍ ଥିଲା, ସେଥିପାଇଁ ଆମେ ବେଲପଣା କରିକି ପିଇଲୁ। ଆପଣମାନଙ୍କ ପାଖରେ ଯାହା ଥିବ, ଯେଉଁ ପଣା କରିବା ପାଇଁ ସୁବିଧା ଥିବ, ନଡ଼ିଆ କଦଳୀ ହଉ ଯାହା ଥିବ, କରିକି ଆଜି କିଛି ମାନେ ପଣା ଯେମିତି ହେଲେ ବି ପିଅନ୍ତୁ। ପଣା ସଂକ୍ରାନ୍ତି ଯେମିତି ପଣା ପିଇବା କଥା ବା ପଣା ପୂଜା କରିବା କଥା ବି। ଏଇଟା ହେଉଛି ଯେଉଁ ଚଉରାରେ ଆମେ ରଖୁ ଗୋଟେ କଳସ ଟାଇପ୍ର, ସେଇ ବନ୍ଧା ହୁଏ ପଣା ସଂକ୍ରାନ୍ତି ଦିନ। ଆଉ ଆର ସଂକ୍ରାନ୍ତି ହିଁ ଏଇଟା ଖୋଲା ହେବ, ଆଉ ମଝିରେ ତାକୁ ଖୋଲା ହେବନି। ତା ଦେହରେ ପାଣି ବା ପଣା ସଂକ୍ରାନ୍ତି ଦିନ ପଣା ଦିଆ ହୁଏ। ଠାକୁରଙ୍କ ଚଉରା ମୂଳେ ଟୋପ ଟୋପ ହେଇକି ତଳପଟେ କୋଣା ଥିବ, ସେଇଟା ପଡ଼େ। ଆଉ ସବୁଦିନ ପାଣି ହିଁ ଦିଆ ହୁଏ। ପାଣି ପକେଇଲେ ସେ ପାଣିଟା ଚଉରାରେ ପଡ଼େ, ଯେ କହନ୍ତି ଭଲ ମାନେ ଶୁଭ, ସେଇଥିପାଇଁ ଏଇଟା ବନ୍ଧା ହୁଏ। ତା ନାଁ କ'ଣ କହନ୍ତି ଆକ୍ଚୁଆଲି ମୁଁ ଜାଣିନି ବି କ'ଣ ଏଇଟାକୁ କହନ୍ତି, କିନ୍ତୁ ମୁଁ ଜାଣିଛି ଗୋଟେ ହାଣ୍ଡିରେ ହିଁ ଏମିତି ହୁଏ। ଆମର ସବୁ ବର୍ଷ ହିଁ ଏମିତି କରାହୁଏ ବା ବନ୍ଧା ହୁଏ। ଏଇ ବର୍ଷ ବି ଏଇଠି ବନ୍ଧା ହେଇଛି। ଆଉ ଡାଳ, କଞ୍ଚା ଡାଳ ଯୋଉଟା ଏମିତି ରଖା ହୁଏ ସେଇଠି, ସେଠି ଡାଳ ବି ରଖାହେଇଛି ଆଉ ଏମିତି ବନ୍ଧା ହେଇକି ଚଉରା ସାମ୍ନାରେ ହିଁ ରଖାହେଇଛି। ଆପଣମାନେ ଏମିତି ରଖନ୍ତୁ, ଆପଣମାନଙ୍କର ବି ମଙ୍ଗଳ ହେବ ଏମିତି ରଖିଲେ। ଆଉ ଲଗାନ୍ତୁ, ଯାହାର ଚଉରା ଅଛି ସୁବିଧା ହେବ, ସମସ୍ତଙ୍କ ଘରେ ତ ଚଉରା ଥିବ। ଆଉ ଏମିତି ଲଗେଇଲେ ହିଁ ଠାକୁର ଭଲ ଘର ପାଇଁ।
ସବୁ ବୁକ୍ସ ତ ଆସିଯାଇଛି ଅଛି, କିନ୍ତୁ ବେବି ତ କିଛି ବି ପଢ଼ିପାରୁନି। ତାର ଏବେ ଲକଡାଉନ୍ ଯୋଗୁଁ ସବୁ ତ ବନ୍ଦ, ସ୍କୁଲ ଫୁଲ ହେଇଯାଇଛି, ଖାଲି ବହି ତ ଦେଖୁଛି। ଦେଖଉନ ବୁକ୍ସ ବେବି, କେତେ ସାରା ବୁକ୍ସ, ସବୁ ବୁକ୍ସ ଆଣିକି ଘରେ ଖାଲି ରଖିଛି ନା, ପାଠ ପଢ଼ିବାର ନାହିଁ କିଛି ନାହିଁ। କରୋନା ଯୋଗୁଁ ବନ୍ଦ ହେଇଗଲା, ତତେ ଖୁସି ମଜା, ଯାହା ହଉ ପଢ଼ା ହେଲାନି। ନିଜେ ଏସବୁ ପଢ଼, କମ୍ପ୍ଲିଟ୍ କର, କାଢ଼ ଗୋଟେ ଗୋଟେ କାଢ଼, କ୍ରିସ୍ କାଢ଼। ହସ ବୁକ୍ସ ଗୁଡ଼ା କେମିତି କାଢ଼ିଛ ସବୁ? ଲୁଚି ଯାଉଛ କ'ଣ ମ? ଖାଲି ବୁକ୍ସ ଗୁଡ଼ା ଗୋଟେ ଗୋଟେ କାଢ଼ିକି ଦେଖିବ କ'ଣ ଲେଖା ହେଇଛି ଦେଖିଲ। ଡ୍ରଇଂ ଫ୍ରଇଂ କରୁନ, ପାଠ ପଢ଼ୁନ, ସବୁ କ'ଣ ଦେଖାଉଛ ମୁଁ ଖାଲି। କେତେ ସାରା ବୁକ୍ସ ଆସିକି ରହିଲା, କରୋନା ଯୋଗୁଁ ବନ୍ଦ ହେଇଗଲା। ହଁ ଦେଖା ହେଇଲୋ, କ'ଣ କରିବୁ, ଘରେ ବସି ଖାଲି ନଟି ହବ ଆଉ କ'ଣ କରିବୁ ତୁ।
ଇଟା ପଥର ଆଉ ଗୋଡ଼ି ସିମେଣ୍ଟରେ ଯେମିତି ଗୋଟେ ଘର ତିଆରି ହୁଏ ବା ଗୋଟେ ଘର ବନେଇ ହୁଏ, ସେମିତି ମୋର ଗୋଟେ ଗୋଟିଏ ସବସ୍କ୍ରାଇବ୍ ଯେତେବେଳେ ବଢ଼ୁଛନ୍ତି ମୋତେ ବହୁତ ଖୁସି ଲାଗେ ଯେ ମୁଁ ଭାବେ ଯେମିତି ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେବ ଆଉ ବା ଫ୍ୟାମିଲି ମୁଁ କ୍ରିଏଟ୍ କରିପାରିବି ବା ବନେଇ ପାରିବି। ଆଉ ମୁଁ ଜାଣିନି କେତେ ଦିନ ମୋତେ ଟାଇମ୍ ଲାଗିବ ଏସବୁ କରିବା ପାଇଁ, କିନ୍ତୁ ମୁଁ ତ ଏବେ ନୂଆ ଷ୍ଟାର୍ଟ କରିଛି ଯେହେତୁ ବ୍ଲଗ୍, ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କ ସପୋର୍ଟ ଆଉ ସାହାଯ୍ୟ ନିଶ୍ଚୟ ମୋତେ ମିଳିବ। ଆଉ ଧୀରେ ଧୀରେ ଡେରି ହଉ ପଛକେ ଧୀରେ ଧୀରେ ନିଶ୍ଚୟ ମୁଁ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ହେଇପାରିବ। ଯେମିତି ଘର ବନେଇବା ପାଇଁ ଟିକେ ଟାଇମ୍ ଲାଗେ ବା ବହୁତ ସମୟ ଧରି ଟିକେ ଘରଟା ହେବାକୁ ହେଲେ, ପକ୍କା ମଜବୁତ ଘର ହେବାକୁ ହେଲେ ଟାଇମ୍ ଲାଗେ, ସେମିତି ମୁଁ ଭାବୁଛି ଘର ମାନେ ୟୁଟ୍ୟୁବ୍ ମୋର ଫ୍ୟାମିଲି ହେବା ପାଇଁ ବି ମୋତେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚୟ ହେବ। ମୋର ଏଇଟା ବିଶ୍ୱାସ ଭରସା ଅଛି ଆପଣମାନଙ୍କ ପାଖରେ ଯେ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ଆଉ ମୋତେ ସାହାଯ୍ୟ କରିବେ। ଆଉ ଚାଲନ୍ତୁ, ବହୁତ ସାରା କଥା ହେଇଗଲି, ଆଉ ଆପଣମାନଙ୍କୁ ବି ବୋର୍ ଲାଗିବନି କେତେ କଥା ହେଉଛି ବୋଲି। ଆଉ ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ନୂଆ ଏକ ବ୍ଲଗ୍ରେ ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବିଷୟରେ ସବୁକିଛି ଜାଣିବାକୁ ଚେଷ୍ଟା କରନ୍ତୁ। Bye bye.